ଭାଉଜ।
ସ୍ୱାମୀ, ତମେ ମତେ ଭାଉଜ ବୋଲି ଡାକିଲ?
ମତେ କ୍ଷମା କରିଦେ ଭାଉଜ, ମତେ କ୍ଷମା କରିଦେ।
ଆରେ, ତମେ ଇଏ କଣ କରୁଛ? ତମେ ମତେ ଭାଉଜ ବୋଲି ଡାକିଲ, ସେତିକି ମୋ ପାଇଁ ବହୁତ କିଛି।
ଭାଇ, ତୁ ଇଏ କଣ କରୁଛୁ? ହଁ ଭାଉଜ, ଭାଇର ଅବସ୍ଥା ଦେଖି ମୁଁ ଏ ଘର ଅଣନିଶ୍ୱାସୀ ହେଇଗଲାଣି। ମୁଁ ତମକୁ କଥା ଦଉଛି ଭାଉଜ, ଭାଇର ଟ୍ରିଟମେଣ୍ଟ ମୁଁ ଗୋଟେ ଭଲ ଡକ୍ଟର ପାଖରେ କରିବି, ଆଉ ଆଜି କରିବି, ଆଜି।
ଇଏ ତମ ସାନ ଭାଇ।
ସାନ ଭାଇ?
ହଁ।
ଭଲ ଭଲ, ବହୁତ ଭଲ। ଆଉ ସେଟା ମୁଇ ନା ମୁଇ ମୁଁ।
ବୋଉ କଣ ସେମିତି କୁହନ୍ତି? ସେମିତି କୁହନ୍ତିନି। ଚାଲ, ଖାଇବ, ଚାଲ।
ନା ନା ନା, ଖାଇବିନି।
ସ୍ୱାମୀ, ଖାଇସାରିଲା ପରେ ମୁଁ ତମକୁ ମେଡିସିନ ଖାଇଦେବି, ହେଲା? ତମେ ଭଲ ହେଇଯିବ। ଯେତେ ପାରୁଛ ମତେ ସେତେ ମାର, ହେଲେ ତମେ ଭଲ ନହବା ଯାଏ ଏଇ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି କି ତମକୁ ଏମିତି ଅବସ୍ଥାରେ ଛାଡ଼ି ମୁଁ ମରିପାରିବିନି। ଏଇ ଘର ଛାଡ଼ି ମୁଁ କୁଆଡ଼କୁ ଯିବିନି।
ତମେ କାନ୍ଦୁଛ? କାନ୍ଦୁଛ ତମେ?
ମୋହନ, ତମେ?
ମୋହନ ତମେ?
ତମେ ମୋହନ।
ତମେ ମୋହନ।
ମୁଁ ମୀରା।
ମୁଁ ମୀରା।
ମୀରା ମୁଁ।
ମୀରା ମୁଁ।
I love you.
I love You.
I love you.
I love you. I love you. I love you. I love you. I love you.
I love you.
I love you.
ଆରେ ପୋଡ଼ା ମୁହିଁ, ଏଇଠି ଏମିତି ରାସଲୀଳା କରୁଥିବୁ ନା ଘରେ କଣ କାମ ହବ ବା?
ନାଇଁ ବୋଉ, ମାନେ ମୁଁ
ମାନେ ମୁଁ ସେମିତି କଣ ହଉଛୁ ବା? ତତେ କେତେବେଳୁ କହିଲିନି, ପାଣି ଆଣି ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେ। ହେଲେ ମୋ କଥା କଣ ତୁ ଶୁଣୁଛୁ?
ନାଇଁ ବୋଉ, ମୁଁ ତାକୁ ମେଡିସିନ ଖୁଆଇବା ପାଇଁ ଚେଷ୍ଟା କରୁଥିଲି।
କାହିଁ ଚେଷ୍ଟା କରୁଥିଲୁ? ନାଇଁ ନାଇଁ, କାହିଁ ଚେଷ୍ଟା କରୁଥିଲୁ? ଏଇଟା ମରିଗଲେ ମୋର କଣ ଭାସିଗଲା?
ତମେ ଏମିତି ସବୁ କଣ କହିଯାଉଛ?
ଆଲୋ, ମୁଁ କଣ କିଛି ଭୁଲ କହିଥିଲି ନା କଣ ବା? ଏଇଟା ରୋଜଗାର କରି ଟଙ୍କା ମତେ ଦଉଥିଲା ବୋଲି ମୁଁ ଏଇଟାକୁ ଭଲ ପାଉଥିଲି। ହେଲେ ଇଏ ତ ଆଉ ରୋଜଗାର କରିପାରି। ତୁ ମୋ ଉପରେ ହାତ ଉଠେଇଲୁ? ଦେଖ ଚକୁଳିକା, ମୁଁ ତ ଅବସ୍ଥା କଣ କରୁଛି ଖାଲି।